ଜୀବନ ଦେଇଦେବୁ କିନ୍ତୁ ଜମି ନୁହେଁ, ଏଭଳି କିଛି ନାରା ଦେଇ ତାତି ଉଠିଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ। ଆଜି ସୁନ୍ଦରଗଡ଼ କୁତ୍ରା ବ୍ଲକ ଖତକୁରବାହାଲରେ ଜିନ୍ଦଲ ଚୂନପଥର ଖଣି ସମ୍ପ୍ରସାରଣ ପାଇଁ ଜନଶୁଣାଣି ହେଉଥିଲା। ସ୍ଥାନୀୟ ଆଦିବାସୀ ଏକାଠି ହୋଇ ସେଠାରେ ପହଞ୍ଚି ଉଭୟ ପ୍ରଶାସନ ଏବଂ ଜିନ୍ଦଲକୁ ନାଲି ଆଖି ଦେଖାଇଛନ୍ତି।
ଖଣି ପାଇଁ ଜମି ଅଧିଗ୍ରହଣ ଜନଶୁଣାଣିକୁ ବିରୋଧ। ସୁନ୍ଦରଗଡ଼ରେ ପୁଣି ତେଜିଲା ପେସା ଆନ୍ଦୋଳନ। ରଣକ୍ଷେତ୍ର ପାଲଟିଲା ଜନଶୁଣାଣି। ଜିନ୍ଦଲ କମ୍ପାନୀର ଚୁନାପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦ କରିଛନ୍ତି ସ୍ଥାନୀୟ ଆଦିବାସୀ। ସୁନ୍ଦରଗଡ଼ରେ କୁତ୍ରା ଖତକୁର ବାହାଲରେ ଜିନ୍ଦଲ କମ୍ପାନୀର ସିମେଣ୍ଟ କାରଖାନା ଚୁନପଥର ଖଣିର ସମ୍ପ୍ରସାରଣ ପାଇଁ ପ୍ରଶାସନ ପକ୍ଷରୁ ପରିବେଶ ଓ ଜମି ଅଧିଗ୍ରହଣ ଜନଶୁଣାଣି ହେଉଥିଲା। ସ୍ଥାନୀୟ ଆଦିବାସୀ ଏହାକୁ ବିରୋଧ କରି ପ୍ରଶାସନ ଓ କମ୍ପାନୀକୁ ନାଲି ଆଖି ଦେଖାଇଛନ୍ତି। ସମ୍ବିଧାନର ପଞ୍ଚମ ଅନୁସୂଚୀ ଅନୁଯାୟୀ ଗ୍ରାମସଭା କରାଯାଉ, କମ୍ପାନୀ ଦଲାଲ ଲଗାଇ ଶାଗମାଛ ଦରରେ ଜମି କିଣି ନେଉଛି ଏବଂ ପ୍ରକୃତ ବିସ୍ଥାପିତଙ୍କୁ ଜନଶୁଣାଣିରେ କହିବାକୁ ସୁଯୋଗ ଦେଉନାହିଁ ବୋଲି ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଆଦିବାସୀ।
हम लोग को नौकरी चाकरी नहीं चाहिए।
नहीं चाहिए, जो है इतना में हम लोग खुश हैं।
हम लोग को कुछ नहीं चाहिए, जमीन चाहिए। हम लोग को जमीन चाहिए, हम लोग को खेती चाहिए।
आजकल का जो दलाल लोग है, पैसा खा ले रहा है, पैसा खा के साइड ले जा रहा है, सब गांव का जमीन का बेच दे रहा है। ठीक है, बेच दे रहा है तो इसमें आने वाला फर्क किसको पड़ेगा? फ्यूचर हम लोग का है यहाँ जमीन।
ଖତକୁର ବାହାଲରେ ଥିବା ଚୁନପଥର ଖଣି ବାବଦକୁ 156 ହେକ୍ଟର ଜମି ଅଧିଗ୍ରହଣ ହେବ। ହେଲେ ଏହାକୁ ବିରୋଧ କରୁଛନ୍ତି ଆଦିବାସୀମାନେ। ଜୀବନ ଦେବୁ ପଛେ ଜମି ଦେବୁ ନାହିଁ ବୋଲି ଜିଦ୍ରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଫଳରେ ଜିଲ୍ଲାରେ ପୁଣି ଥରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଛି। ଅନ୍ୟପଟେ ରାଜଗାଙ୍ଗପୁର ବିଧାୟକ ଡାକ୍ତର ସିଏସ୍ ରାଜନ ଏକା ଜନଶୁଣାଣି ସ୍ଥଳକୁ ଯାଇ ସେଠାରେ ପ୍ରଶାସନର କାର୍ଯ୍ୟକଳାପ ଉପରେ ସନ୍ଦେହ କରି ଜନଶୁଣାଣିକୁ ବିରୋଧ କରିଛନ୍ତି।
ଆମକୁ ଯେଉଁ ଇଏ ମିଳିବ ଜମି ବାବଦରେ ପଇସା, ସେଟା ହଁ, ଜମି ବଦଳରେ ଜମି ନେବୁ ଆମେ।
ଯେଉଁମାନଙ୍କର ଜମି ଅଛି ସେମାନେ ବିରୋଧ କରୁଛନ୍ତି, ଆଉ ଯେଉଁମାନଙ୍କର କିଛି ନାହିଁ ସେମାନଙ୍କୁ କମ୍ପାନୀ ତାଙ୍କର ଷ୍ଟେଟମେଣ୍ଟ ନେଇକରି ହିଆରିଂ ପାସ୍ କରାଇବା ପାଇଁ ଚେଷ୍ଟା ଚଲାଇଛନ୍ତି।
ଆଜକୁ ଠିକ୍ 2 ବର୍ଷ ପୂର୍ବେ ନିଜ ଗାଁରେ ନିଜ ଶାସନର ଦାବି ନେଇ କୁତ୍ରାରେ ପେସା ଆନ୍ଦୋଳନ ମୁଣ୍ଡ ଟେକିଥିଲା। ନିଜ ଗାଁରେ ନିଜେ ଶାସନ କରିବେ ବୋଲି ଆଦିବାସୀମାନେ ଗାଁ ଭିତରକୁ ପ୍ରଶାସନର ପ୍ରବେଶ ବାରଣ କରିଥିଲେ। ପରେ କିଛି ଦିନ ପାଇଁ ଏହି ଆନ୍ଦୋଳନ ଥମି ଯାଇଥିଲା, ଆଉ ଏବେ ପୁଣି ମୁଣ୍ଡ ଟେକିଛି।
ଗୋଟିଏ ପଟେ ପ୍ରଶାସନ କିଭଳି ଭାବରେ ଜେଏସ୍ଡବ୍ଲ୍ୟୁର ଏଇ ଯେଉଁ ପରିବେଶ ମଞ୍ଜୁରୀ ସମ୍ପର୍କିତ ଜନଶୁଣାଣି ହୋଇପାରିବ ସେ ନେଇକି ଆଗଭର ଥିବାବେଳେ, ଆଜି ସିଧାସଳଖ ଭାବରେ ଯେଉଁ ଆଦିବାସୀମାନେ ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛନ୍ତି। ଜୀବନ ଦେଇଦେବୁ ପଛେ ଜମି ଦେବୁ ନାହିଁ। ଖତକୁରବାହାଲରୁ ଦେବାଶିଷ କବି, କନକ ନ୍ୟୁଜ୍।